ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଗୋଟେ ଦମଦାର ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆଉ ଥରେ ଆସି ପହଞ୍ଚି ଯାଇଛୁ ପ୍ରିୟଙ୍କା ମୋଟର୍ସ, ଯେଉଁଠାର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଦେଖିଥିଲେ। ଏବେ ଆହୁରି କିଛି ନୂଆ ନୂଆ କଲେକ୍ସନ୍ ଆସିଯାଇଛି, ଯେଉଁଥିପାଇଁ କି ଆମେ ଆସିଛୁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ। ଏଠାରେ ଆଜି କ'ଣ କ'ଣ ସବୁ କଲେକ୍ସନ୍ ରହିଛି ଏବଂ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି ଏବଂ ଏଠାରେ ଫାଇନାନ୍ସର ସୁବିଧା ଅଛି କି ନାହିଁ, ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତାହା ଆଗରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଲଗାତାର ଦେଖିବା ପାଇଁ। ତେବେ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଜି କାର୍ ବି ଦେଖିବା, ବୋଲେରୋ ବି ଦେଖିବା, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଦେଖିବା। ତା ପୂର୍ବରୁ ଭାଇଙ୍କ ସହିତ କିଛି କଥା ହେବା ଲୋକେସନ୍ ବିଷୟରେ। ଭାଇ, ପ୍ରଥମେ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ।
ଆଚ୍ଛା ଭାଇ, କୁହନ୍ତୁ କି ଆଜି ସବୁ ଆମେ ଏଇ ଯୋଉ ଜାଗାରେ ଅଛୁ, ଆର ଲୋକେସନ୍ ଏବଂ ଆପଣଙ୍କ ସୋରୁମର ନାଁ କ'ଣ ରହିଛି?
ସୋରୁମ୍ ନାଁ ହେଉଛି ପ୍ରିୟଙ୍କା ମୋଟର୍ସ। ଆମର ଏଇଟା ହାଇଟେକ୍ ଓଭରବ୍ରିଜ୍ରୁ ଆପଣ ଆସିଲେ ଡାହାଣ ପଟେ 400-500 ମିଟର ଆଗକୁ ଗଲେ ଡାହାଣ ପଟେ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଯଦି ସେମିତି ଆପଣ ଲୋକେସନ୍ ଜାଣି ନ ପାରୁଛି, ତାହେଲେ ଜଷ୍ଟ ଆସିକି ଆପଣ ପାଣ୍ଡରା ଛକରୁ ୟୁଟର୍ନ ମାରିଲେ 300 ମିଟର ଆଇଲେ ବାଁ ପଟେ ପଡ଼ିବ ପ୍ରିୟଙ୍କା ମୋଟର୍ସ।
ଆଚ୍ଛା, ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ତ ଅଧିକ ଖୋଲିଗଲାଣି ଏବେ। ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? କଷ୍ଟମରକୁ ଆପଣ କ'ଣ କେମିତି ସର୍ଭିସ ଦେବେ ବୋଲି ଭାବୁଛନ୍ତି?
ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ୍ ବହୁତ ଖୋଲିଗଲାଣି, ଲୋକ ବି ଜାଣୁନାହାନ୍ତି। ଯାହା ପାଖରେ ବହୁତ ଅର୍ଥ ଅଛି, ସେମାନେ ଇନଭେଷ୍ଟ କରି ଗାଡ଼ି କିଣୁଛନ୍ତି, ଆକ୍ସିଡେଣ୍ଟ ଗାଡ଼ି ଆଣୁଛନ୍ତି, ପ୍ଲସ୍ ଟଣା ଗାଡ଼ି ଆଣୁଛନ୍ତି, ବେପାର କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, କାହାର ବୁକିଂ ରଖୁଛନ୍ତି, ଫେରଉନାହାନ୍ତି। ଏସବୁ ବିଭିନ୍ନ ସମସ୍ୟା ଆସୁଛି ସମସ୍ତଙ୍କର। ମୁଁ ଏମିତି ଗୋଟେ ସେଗମେଣ୍ଟ ନେଇ ଆସୁଛି ଯେ କେହି ଆଜି ପର୍ଯ୍ୟନ୍ତ ହଇରାଣ ନ ହୁଅନ୍ତୁ, ପେପରରେ ଅପଡ଼େଟ୍ ପାଇବେ, କୌଣସି ଟଣା ଗାଡ଼ି ଆମେ ଆଣୁନାହୁଁ, ଫାଇନାନ୍ସର ଫ୍ୟାସିଲିଟି ଦେଉଛୁ, ଲୋକଙ୍କ ପାଖରେ କମ୍ ପ୍ରାଇସ୍ରେ ଗାଡ଼ି ପହଞ୍ଚାଉଛୁ।
ଆଚ୍ଛା, ଆପଣମାନେ ତ ଜାଣିଲେ ଡିଟେଲ୍ସ ସବୁ। ଏବେ ଚାଲନ୍ତୁ ଗୋଟେ ଗୋଟେ ଗାଡ଼ି ଦେଖିବା। ଆଜି କ'ଣ କ'ଣ ସବୁ କଲେକ୍ସନ ଅଛି ଆପଣଙ୍କର?
କଲେକ୍ସନ୍ ଅଛି ଆମ ପାଖରେ ଏର୍ଟିଗା ଅଛି, ବୋଲେରୋ 9 ସିଟର ଅଛି, ଇକୋ ସ୍ପୋର୍ଟସ୍ ଅଛି, ସୁଇଫ୍ଟ ଅଛି, ଆଉ ଇକୋ ଅଛି, ସେଲେରିଓ ଅଛି, ସିଆଜ୍ ଅଛି।
ଷ୍ଟାର୍ଟିଂ କ'ଣ ଅଛି ଆଜି?
ଏଇ ଭେରାଇଟିର ଗାଡ଼ି ରହିଛି ଆମ ପାଖରେ। ତ ଆମର ଅଟୋମେଟିକ୍ ସେଲେରିଓ ଆପଣ 3.5 ଲକ୍ଷରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି, ପ୍ଲସ୍ ତା ଦେହରେ ନେଗୋସିଏବଲ୍ ବି ହେଇପାରିବ। ପ୍ଲସ୍ ଆସ୍କିଂ ପ୍ରାଇସ୍ ତ ସେଇଆ ଯାହା କଲେ ତ ସେଇଆ ହେଉନି, ବାଧ୍ୟ ହେଇକି ଆମେ ଆସ୍କିଂ ପ୍ରାଇସ୍ ବଢ଼େଇକିରି କହୁଛୁ ଏଇଥିପାଇଁ ଯେ ଲୋକଙ୍କ ଚିନ୍ତାଧାରା ହେଉଛି ପୁରୁଣା ଗାଡ଼ି ମାନେ ବହୁତ ରେଟ୍ କଟିବ। ତ ଆମେ ଯଦି ଫିକ୍ସ ପ୍ରାଇସ୍ କହିଦେବୁ, ସେମାନେ କହିବେ ଯେ ନାଇଁ, ଆହୁରି କାଟିବାକୁ କହିବେ। ସେଥିପାଇଁ ଆମେ ପ୍ରାଇସ୍ କରୁଛୁ, କିନ୍ତୁ ନେଗୋସିଏବଲ୍ ହେଇପାରିବ ପ୍ରାଇସ୍।
ଆଚ୍ଛା, ଆପଣ ତ ଡିଟେଲ୍ସ ଜାଣିଲେ। ଏବେ ଚାଲନ୍ତୁ ଗୋଟେ ଗୋଟେ କରି ଗାଡ଼ି ଦେଖିବା। ମୋ ପାଖରେ ଗୋଟେ ଏର୍ଟିଗା ଅଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ସାର୍, ଆର କ'ଣ ଡିଟେଲ୍ସ ଅଛି?
ଏର୍ଟିଗା ଅଛି ଡିଜେଲ ଭର୍ସନ। ପ୍ରଥମତଃ ମୁଁ କହିବି, ମାରୁତି ଗାଡ଼ିର ସବୁଯାକ ଗାଡ଼ିର ରିସେଲ୍ ଭ୍ୟାଲୁ ବହୁତ ବଢ଼ିଆ। ତ ଯେହେତୁ ମାରୁତିର ଏର୍ଟିଗା ଗାଡ଼ିଟା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଏର୍ଟିଗା ଗାଡ଼ିଟା ହେଉଛି 7 ସିଟର ଗାଡ଼ି ଅଛି, ଆର ଏଇଟା ଡିଜେଲ ଭର୍ସନ ଅଛି। 2014ର ମଡ଼େଲ ଅଛି। ଆସ୍କିଂ ପ୍ରାଇସ୍ ଅଛି 5 ଲକ୍ଷ 70 ଅଛି ଆସ୍କିଂ ପ୍ରାଇସ୍। ଆସି ବସି କଥା ହେଲେ ଯାହା ଆମେ ପ୍ରାଇସ୍ କରିବା, ପ୍ଲସ୍ ଫାଇନାନ୍ସ ବି ହେଇପାରିବ।
ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି 62,000 ରନିଂ କରିଛି, ଓନ୍ଲି 62,000 ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି।
2014ର ଅଛି ଗାଡ଼ି?
14ର ଗାଡ଼ି ଅଛି।
ପ୍ରାଇସ୍ 5,70,000?
ଆଜ୍ଞା।
ଆଚ୍ଛା, ଗାଡ଼ିର ସବୁ କାଗଜପତ୍ର ଅପଡେଟ୍ ଅଛି?
ହଁ, ପେପର ପୁରା ଅପଡେଟ୍ ଅଛି, ଇନ୍ସୁରାନ୍ସ ବର୍ଷେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କିଛି କରିବାକୁ ପଡ଼ିବନି। ଆପଣଙ୍କର ଯାହା ଦେଖୁଛନ୍ତି ଛୋଟ ମୋଟ ସ୍କ୍ରାଚ୍ ହଉ, ଡେଣ୍ଟିଂ ଦେଖୁଛନ୍ତି, ସାଧାରଣତଃ ସମସ୍ତେ କ'ଣ କରନ୍ତି ନା ଗାଡ଼ି ଆଣିଲା ପରେ କେଉଁଠି ଆକ୍ସିଡେଣ୍ଟ ଗାଡ଼ି, ଇଏ ଗାଡ଼ି ଭଲ ମନ୍ଦ ରିପେୟାରିଂ କରିକି ବିକନ୍ତି। ଆମର ସେ ଉଦ୍ଦେଶ୍ୟ ନୁହଁ। ଲୋକ ଦେଖନ୍ତୁ ଗାଡ଼ି ଆକ୍ଚୁଆଲି କ'ଣ ହେଇଛି, ସେମାନେ ଦେଖିଲା ପରେ ମୁଁ କାମ କରିବି। ଦେଖୁଥିବେ ଯେ ବମ୍ପରଟା ଆମର ସେଠି ଜଷ୍ଟ ଡ୍ୟାମେଜ୍ ଅଛି, ଦେଖୁଛନ୍ତି ଦୁଇଟା ବମ୍ପର ଡ୍ୟାମେଜ୍ ଅଛି। ତାକୁ ମୁଁ ଏଇଥିପାଇଁ ରଖିଛି ଯେ ଲୋକ ଯିଏ ଆସି ଦେଖିବେ ଯେ ପ୍ରକୃତ ଗାଡ଼ିଟା ଏଇଆ ହେଇଛି, ଆମେ କାମ କରିନେଲୁ, ସେ ସାଟିସ୍ଫାକ୍ସନ୍ ହେବେ ଯେ ଆକ୍ଚୁଆଲି ଜିନିଷର କ'ଣ ଅଛି। ତ ମୁଁ ଯଦି ତାକୁ ଏଇନା କାମ କରେଇଦେବି, ଲୋକ କହିବେ, ଭାବିବେ ଯେ ଆକ୍ସିଡେଣ୍ଟ ଗାଡ଼ି ହେଇଛି, କାଳେ ପଲଟି ଯାଇଛି, ସେ ଜିନିଷ ଆସିବ ମନ ଭିତରେ। ସେଥିପାଇଁ ମୁଁ ତାକୁ ରଖିଛି କ୍ଲାରିଟି ଯେ ଆସିକି ଦେଖିଲେ ଫିଜିକାଲି ସେ ଗାଡ଼ି କାମ କରିକି ଦିଆହେବ।
ଆଚ୍ଛା, ଆପଣମାନେ ତ ଦେଖିଲେ ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି। ଯେଉଁ ଏତିକି ଟିକେ ବି ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଆପଣଙ୍କୁ କମ୍ପ୍ଲିଟ୍ ଭଲ ଭାବରେ ସବୁ କିଛି ସର୍ଭିସିଂ କରିକି ଦିଆଯିବ। ଯଦି ଆପଣଙ୍କର ଗାଡ଼ି ଚଏସ୍ ଥାଏ, ଆପଣ ନେଇପାରିବେ। ଆଉ କିଛି ନେଗୋସିଏସନ୍ ମଧ୍ୟ ହେଇପାରିବ, ଏଇଟା ଫିକ୍ସ ପ୍ରାଇସ୍ ନୁହଁ। ଏବେ ଆମ ପାଖରେ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ବୋଲେରୋ, ଯାହାକି ଭଡ଼ା ପ୍ରପୋଜାଲ ପାଇଁ ୟୁଜ୍ କରାଯାଏ। ଆମ ପାଖରେ ଅଛି 9 ସିଟର। ସାର୍, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଇଏ ଅଛି ବୋଲେରୋ 9 ସିଟର ଅଛି, 2016, 6 ମାସର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ବ୍ରହ୍ମପୁର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ିରେ ଆକ୍ଚୁଆଲି ପେପର ପୁରା ଅପଡେଟ୍ ଅଛି, ୱାନ୍ ଟାଇମ୍ ଟ୍ୟାକ୍ସ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଫିଟନେସ୍ ଅଛି। କେବଳ ଓନ୍ଲି ଆଦେହରେ ଇନ୍ସୁରାନ୍ସଟା ସରିଯାଇଛି। ଇନ୍ସୁରାନ୍ସଟାକୁ ଆମେ ଅପଡେଟ୍ କରି ଦେବୁ। ଇନ୍ସୁରାନ୍ସ ପଡ଼ୁଛି 30,000 ଟଙ୍କା ଇନ୍ସୁରାନ୍ସ ପଡ଼ୁଛି, ଆମେ ଇନକ୍ଲୁଡ଼ିଂ ଇନ୍ସୁରାନ୍ସ କରିକି ଦେବୁ ଗାଡ଼ି।
ଆଚ୍ଛା, ସେଇ ପ୍ରାଇସ୍ରେ?
ଗାଡ଼ି ଅଛି ଏବେ ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍। ସେଇ ପ୍ରାଇସ୍ରେ ଆମେ ଇନ୍ସୁରାନ୍ସ ପ୍ଲସ୍ ପେପର ୱାର୍କ ଯାହା ସବୁ ଅପଡେଟ୍ କରେଇକି ଦେବୁ। ଫିର୍ ବି ଲୋକ ଆସି ବସି କଥା ହେଲା ପରେ ପ୍ରାଇସ୍ରେ ବି ନେଗୋସିଏବଲ୍ ହେଇପାରିବ। 30,000 ଟଙ୍କା ଇନ୍ସୁରାନ୍ସ କରିକି ଆମେ ଦେବୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଚ୍ଛା, ଆପଣ ତ ଦେଖିଲେ।
7,60,000 ଅଛି। ତା ସହିତ ଆପଣ ଇନ୍ସୁରାନ୍ସ ମଧ୍ୟ 30,000 ପଡ଼ିବ, ସେଟା ଫ୍ରି ମିଳୁଛି। ଆଉ କିଛି ନେଗୋସିଏସନ୍ ମଧ୍ୟ ମିଳିଯାଉଛି। ଯଦି ଆପଣଙ୍କର ଏ ଗାଡ଼ି ପସନ୍ଦ ହେଇଥାଏ, ତାହେଲେ ଆପଣ ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, କାହିଁକିନା ଗାଡ଼ି କେତେବେଳେ ବି ସେଲ୍ ହେଇଯିବ। ଯଦି ଆପଣଙ୍କ ପାଇଁ ପଇସା ନଥାଏ, ଆପଣ ଚାହିଁଲେ ଫାଇନାନ୍ସରେ ମଧ୍ୟ କିଣିପାରିବେ। ସାର୍, ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ?
ଫାଇନାନ୍ସ ହେଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସ ଦରକାର। ଆଉ ଡାଉନ୍ ପେମେଣ୍ଟ ମିନିମମ୍ 2 ଲକ୍ଷରୁ 2 ଲକ୍ଷ 30 ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
ପ୍ରୋଫାଇଲ୍ ଭଲ ଥିଲେ ବି ସେଇ 2 ଲକ୍ଷ ଦେବାକୁ ପଡ଼ିବ?
ପ୍ରୋଫାଇଲ୍ ଭଲ ଥିଲେ ନା, ଗାଡ଼ିର ଇୟର ଅନୁସାରେ ଆକ୍ଚୁଆଲି ଫାଇନାନ୍ସ হয়। ଗାଡ଼ିର ଇୟର ଅନୁସାରେ ଯେହେତୁ ଫାଇନାନ୍ସ ହେଉଛି, ଯାହା ବି ହେଲେ 2ରୁ 2.20 30 ଭଳିଆ ଡାଉନ୍ ପେମେଣ୍ଟ ପଡ଼ିବ, କଲେ ଗାଡ଼ି ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ଆପଣ ତ ଜାଣିଲେ ଗାଡ଼ି ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। କେତେ ବର୍ଷ ହେଇପାରିବ ଆର ଫାଇନାନ୍ସ?
ଗାଡ଼ି ଫାଇନାନ୍ସ ଆପଣଙ୍କର 3 ବର୍ଷ ହେଇପାରିବ, 4 ବର୍ଷ ହେଇପାରିବ।
ଆଚ୍ଛା, ସେଟା କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ।
ଆରାମସେ ହେଇପାରିବ। ଡିପେଣ୍ଡ କରେ, ପ୍ରୋଫାଇଲ୍ ନେଇକି ଫାଇନାନ୍ସ ଇୟର ହେଇପାରିବ।
ଆଚ୍ଛା, ଆପଣ ତ ଜାଣିଲେ। ଦେନ୍ ଆମ ପାଖରେ ଗୋଟେ ଫର୍ଡ ଇକୋ ସ୍ପୋର୍ଟସ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଇକୋ ସ୍ପୋର୍ଟସ ଗାଡ଼ି ହେଉଛି ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ହଁ, ଏକ୍ସୟୁଭି ସେଗମେଣ୍ଟ ଗାଡ଼ି। ହଁ, ଏଇ ଗାଡ଼ିରେ ଆପଣ 2014 ଡିସେମ୍ବରର ଗାଡ଼ି ଅଛି, 14 ଡିସେମ୍ବର ଗାଡ଼ି ଅଛି, ଡିଜେଲ ଭର୍ସନ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ବି ବହୁତ କମ୍ଫର୍ଟ ଗାଡ଼ି ଅଛି। ଆଉ ପ୍ରିମିୟମ୍ ଗାଡ଼ି ଗୁଡ଼ାକ ପ୍ରାୟତଃ ସବୁ ବ୍ଲାକ୍ କଲର୍ ହିଁ ଆସେ, ସେଥିପାଇଁ ଗାଡ଼ିଟି ବହୁତ ଭଲ ଅଛି। ଆସିକି ଫିଜିକାଲ ଦେଖିଲା ପରେ ପ୍ରାଇସ୍ ବି ନେଗୋସିଏବଲ୍ ହେବ, ପ୍ଲସ୍ ଫାଇନାନ୍ସ ବି ହେଇପାରିବ।
ଆଚ୍ଛା, ଏଇଟା କ'ଣ 2014ର ଅଛି?
14 ଡିସେମ୍ବର, 15 କହିଲେ କିଛି ଇଏ ହେବନି।
ଚାଲିଛି କେତେ କିଲୋମିଟର?
ଗାଡ଼ି ରନିଂ କରିଛି ଓନ୍ଲି 65 ଭଳିଆ ରନିଂ କରିଛି ଗାଡ଼ି।
ଆଚ୍ଛା, ପ୍ରାଇସ୍ କ'ଣ ରହିଛି?
ଫାଷ୍ଟ ଓନର ଗାଡ଼ି ଅଛି, 4 ଲକ୍ଷ 50 ଅଛି।
ଆହୁରି ବି ନେଗୋସିଏସନ ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ି ପୁରା ନୂଆ କଣ୍ଡିସନ ଅଛି, କୋଉଠି ଟିକେ ସ୍କ୍ରାଚ୍ ନାହିଁ।
ନେଗୋସିଏବଲ୍ ହେଇପାରିବ।
ଯଦି ଆପଣ ଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣ ଭିଜିଟ୍ କରନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ। ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍ ଅଛି। ଯଦି କିଛି ବି ପ୍ରୋବ୍ଲେମ୍, ପେପର ଯଦି ଇନ୍ସୁରାନ୍ସ ସରିଯାଇଥିବ କି କ'ଣ, ଆମେ ସବୁ କରେଇକି ଅପଡେଟ୍ କରିଦେବୁ।
ଆଚ୍ଛା, ଠିକ୍ ଅଛି, ଆପଣ ତ ଜାଣିଲେ। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ। କୁହନ୍ତୁ ସାର୍।
ଗାଡ଼ି ଅଛି, ସୁଇଫ୍ଟ ଅଛି, 2015ର ଗାଡ଼ି ଅଛି, 15 ନଭେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ କରିଛି ପାଖାପାଖି 40ରୁ 42 ହଜାର ରନିଂ କରିଛି। ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ସବୁ ପେପର ଅପଡେଟ୍ ଅଛି, ଇଣ୍ଟେରିୟର କଣ୍ଡିସନଠୁ ଆରମ୍ଭ କରି ସବୁ ଅରିଜିନାଲ୍ କଣ୍ଡିସନ୍ ଅଛି। ଆକୁ ନେଲେ ଫାଇନାନ୍ସ କରି ନେଇପାରିବେ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଗାଡ଼ି ରନିଂ କରିଛି ପାଖାପାଖି ସେଇ 32ରୁ 39 ହଜାର ଭିତରେ ରନିଂ କରିଛି।
2015 ଅଛି?
15 ନଭେମ୍ବର ଗାଡ଼ି ଅଛି।
15 ଲାଷ୍ଟ, 16 କହିବାକୁ।
16 କହିଲେ କିଛି ଇଏ ହେବନି।
ଆଚ୍ଛା, ଆର ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ବର୍ତ୍ତମାନ ଅଛି 4 ଲକ୍ଷ 50 ଅଛି ପ୍ରାଇସ୍।
4 ଲକ୍ଷ 50, ଆଉ କିଛି ନେଗୋସିଏସନ ଆଚ୍ଛା ସାର୍, କୁହନ୍ତୁ କି ଯଦି କେହି କଷ୍ଟମର ଆମ ଭିଡ଼ିଓ ମାଧ୍ୟମରେ ଦେଖୁଥାନ୍ତି, ଚ୍ୟାନେଲ ମାଧ୍ୟମରେ ଆପଣ ଭିଡ଼ିଓ, ଯଦି ସେ ଆସନ୍ତି ଭିଜିଟ୍ କରିବା ପାଇଁ, କେତେଟାରୁ କେତେଟା ସୋରୁମ୍ ଖୋଲା ରହୁଛି ଆପଣ?
ନେଗୋସିଏସନ୍ ହେଇପାରିବ ଆଉ କଷ୍ଟମର ନେଇ। ଖୋଲା ଆମର ରହୁଛି ସକାଳ 10ଟାରୁ ସନ୍ଧ୍ୟା 7:30, 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଯଦି କିଏ ଆସନ୍ତି, ଫୋନ୍ କରିକି ଯଦି କହିବେ କି ଆମେ ଆପଣଙ୍କ ଚ୍ୟାନେଲ୍ ତରଫରୁ ଆସିଛୁ, ତାହେଲେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଆମର ଟ୍ୟାଙ୍କ ଫୁଲ୍ ଅଏଲ୍ ଆମେ କରିପାରିବା।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ବେନିଫିଟ୍ ମିଳିଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆସୁଛନ୍ତି, ଦେନ୍ ଆପଣଙ୍କୁ ଟାଙ୍କି ଫୁଲ୍ ପେଟ୍ରୋଲ ମିଳି, ପେଟ୍ରୋଲ ହଉ କି ଡିଜେଲ ହଉ, ଯେଉଁ ବି ଗାଡ଼ି ନେଉଛନ୍ତି, ସବୁ କିଛି ଫୁଲ୍ କରିକି ଆପଣଙ୍କୁ ଦିଆଯିବ। ଆଉ ଭଲ ନେଗୋସିଏସନ୍ ସହିତ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣମାନେ ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ ଆଉ ଗୋଟେ ଛୋଟ ଗାଡ଼ି ନେବା ପାଇଁ, ନେକ୍ସଟ ଆମ ପାଖରେ ଗୋଟେ ଇକୋ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ ସାର୍।
ଇକୋ ଅଛି 2018ର। ଏଇଟା ଏସି ଅଛି, ୱିଥ୍ 5 ସିଟର ଅଛି। ଆଉ ଗାଡ଼ି ରନିଂ କରିଛି 28ରୁ 29 ହଜାର ରନିଂ କରିଛି, ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ ବର୍ଷେ ଅଛି। ଇଏ ବି ଫାଇନାନ୍ସ ହେଇପାରିବ।
ହେଇପାରିବ। ଆର ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ଅଛି ଆଜ୍ଞା 4 ଲକ୍ଷ 20 ଅଛି।
20। ଫାଇନାନ୍ସ ହେଲେ ଏଇଟା କେତେ ଦେବାକୁ ପଡ଼ିବ ଡିପି?
ଫାଇନାନ୍ସ ହେଲେ ଆପଣଙ୍କୁ ଲକ୍ଷେ 10 ହଜାର ଖଣ୍ଡେ ଦେବାକୁ ପଡ଼ିବ ପାଖାପାଖି।
ଇଏ ଚାଲିଛି କେତେ କିଲୋମିଟର?
ଗାଡ଼ି 29 ହଜାର ଚାଲିଛି।
2018ର ଅଛି?
18 ଗାଡ଼ି ଅଛି।
ଆଚ୍ଛା, ଆପଣ ଦେଖୁଥିବେ, ଯଦି ଲୋ ବଜେଟରେ ଗୋଟେ ଭଡ଼ା ପ୍ରପୋଜାଲ ପାଇଁ ଚାହୁଁଛନ୍ତି, 4 ଲକ୍ଷ 20 ଅଛି। ଆପଣ ଯଦି ଲକ୍ଷେ 10 ଦେଉଛନ୍ତି, ଫାଇନାନ୍ସ କରିକି ମଧ୍ୟ ଗାଡ଼ି ନେଇକି ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ନେକ୍ସଟ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଗାଡ଼ିଟି ଅଛି 2016ର ଗାଡ଼ି ଅଛି, ଫାଷ୍ଟ ଓନରର ଗାଡ଼ି ଅଛି। ଗାଡ଼ି ରନିଂ କରିଛି ପାଖାପାଖି 59,000 ରନିଂ କରିଛି। ଆଉ ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଗାଡ଼ିର ଲୁକ୍ସ କ'ଣ ଅଛି। ଆମେ ତ କହିଲେ କିଛି ଇଏ ହେବନି, ଫିଜିକାଲି ଆସିକି ଆପଣ ଦେଖିଲେ ବି ଗାଡ଼ିର କ'ଣ ଅଛି। ଯଦି ବି କିଛି ଗାଡ଼ିର ଛୋଟ ମୋଟ ୱାଣ୍ଟିଂ ରହେ, ପୁରୁଣା ଗାଡ଼ି ତ ଆମେ ତ ଶବ୍ଦରେ କହିପାରୁନୁ ଯେ ଏ ଜିନିଷ ଇଏ ଅଛି। ମୁଁ ପ୍ରଥମରୁ ବି ଆପଣଙ୍କୁ କହିଛି, ଯାହା ଅଛି ଜେନୁଇନ୍ ଅଛି, ଅରିଜିନାଲ୍ କଲର୍ ଅଛି। ଆପଣ ଆସି ଦେଖିବେ କି ଏଇ ଜିନିଷ ଅସୁବିଧା ହେଇଛି, ଏଇଟା ଆମକୁ କରିକି ଦେବେ। ଆମେ ସବୁ ଜିନିଷର ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ, ପ୍ଲସ୍ ଗାଡ଼ିକି ଫାଇନାନ୍ସ କରିବି ଆମେ ଦେଇପାରିବୁ।
ଆଚ୍ଛା, ଏଇଟା କେତେ ମସିହାର ଗାଡ଼ି? 2016?
2016 ଗାଡ଼ି ଅଛି।
ପ୍ରାଇସ୍ କ'ଣ ରହିଛି ଆର?
ପ୍ରାଇସ୍ ରହିଛି 3 ଲକ୍ଷ 50 ଅଛି।
ଫାଷ୍ଟ ଓନର ଅଛି।
ଆଉ କିଛି ନେଗୋସିଏସନ ହେଇପାରିବ?
ହଁ, ହେଇପାରିବ।
ଆର ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେବ।
କେତେ କଣ ଡିପି ପଡ଼ିବ?
ଡିପି ପାଖାପାଖି ସେଇ ଲକ୍ଷେ 10ରୁ ଲକ୍ଷେ 20 ଭିତରେ ଡିପି ପଡ଼ିବ।
ଆପଣ ଯଦି ଲକ୍ଷେ 10 ଦଉଛନ୍ତି, ଗାଡ଼ିଟିକୁ ନେଇପାରିବେ। ଦେଖୁଥିବେ ଗାଡ଼ିର କଣ୍ଡିସନ, ଗାଡ଼ିର ସବୁ କିଛି ଅପଡେଟ୍ ଅଛି। ଯାହା ବି କିଛି ଟିକେ ବି ସ୍କ୍ରାଚ୍ ତ ନାହିଁ, ଏ ଯୋଉ ଟିକେ ବି ଧୂଳି ଫୁଳି ଯାହା ବି ପଡ଼ିଛି, ସେ ସବୁ ଆପଣଙ୍କୁ କମ୍ପ୍ଲିଟ୍ କାମ କରିକି ଦିଆଯିବ। ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଡିସପ୍ଲେରେ ନମ୍ବର ଶୋ ହେଉଛି। ଆଉ ଥରେ ବି କହି ରଖୁଛି, ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କାହିଁକି ନା ଆପଣ ଗାଡ଼ି ଚଏସ୍ କରୁଥିବେ, ପରେ ଯେତେବେଳେ ଆପଣ କଲ୍ କରୁଛନ୍ତି, ହୁଏତ ଆପଣଙ୍କୁ ଗାଡ଼ି ନ ମିଳିପାରେ, ସେଲ୍ ହେଇଯାଇପାରେ ଭିଡ଼ିଓ ମାଧ୍ୟମରେ। ତେବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆମେ ଦେଖିବା। ଆର କଣ ଡିଟେଲ୍ସ ଅଛି କୁହନ୍ତୁ।
ଗାଡ଼ିଟି ଅଛି 2018ର ଗାଡ଼ି ଅଛି, ଆଲଫା ମଡ଼େଲ ଅଛି, ଟପ୍ ଭର୍ସନ୍ ଅଛି, ଡିଜେଲ ବି ଅଛି। ଡିଜେଲ ହେଲେ ପାଖାପାଖି ମାଇଲେଜ ଆପଣଙ୍କର 26ରୁ 27 ଭଳିଆ ମାଇଲେଜ ରହୁଛି। ଫାଷ୍ଟ ଓନର ଗାଡ଼ି ଅଛି, ଲୁକ୍ସଟା ବି ଭଲ ଅଛି। ଆପଣଙ୍କର ଏଥିରେ ରହିବ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, push start, air bag, ABS, alloy wheel ସବୁ ରହୁଛି।
ଆଚ୍ଛା, ଟପ୍ ମଡେଲ ଅଛି।
ଟପ୍ ମଡ଼େଲ ଗାଡ଼ି ଅଛି, ଡିଜେଲ ଭର୍ସନ୍ ଅଛି।
ଆଚ୍ଛା, ଚାଲିଛି କେତେ କିଲୋମିଟର?
ଗାଡ଼ି ରନିଂ କରିଛି 55ରୁ 65 ଭିତରେ ରନିଂ କରିଛି। ହ୍ୱାଇଟ୍ କଲର୍ ଅଛି।
ଆଚ୍ଛା, ଏଇଟା କେବେ କେତେର ଅଛି? 2018।
18 ଗାଡ଼ି ଅଛି।
ଆଚ୍ଛା, ଯଦି ଆପଣମାନେ ଦେଖୁଥିବେ ଗାଡ଼ି, ଆର ବି ସବୁ ପେପର ଅପଡେଟ୍ ଅଛି?
ସବୁ ଗାଡ଼ିର ପେପର ଅପଡେଟ୍। ଯଦି ପେପର କୌଣସି ଗାଡ଼ିର ପେପର ଅପଡେଟ୍ ନାହିଁ, ଆମେ ପେପର ଅପଡେଟ୍ କରିଦେବୁ।
ଆପଣ କରିକି ଦଉଛନ୍ତି? ପେପର, ଇନ୍ସୁରାନ୍ସ ସବୁ କରିକି ଦଉଛନ୍ତି?
ସବୁ।
ଆଚ୍ଛା, ଆପଣ ଦେଖୁଥିବେ ଗାଡ଼ି, ଆର ପ୍ରାଇସ୍ ସାର୍ କଣ ରହିଛି?
ବର୍ତ୍ତମାନ ପ୍ରାଇସ୍ ଅଛି 7 ଲକ୍ଷ 70 ଅଛି। ବସିକି କଥା ହେଲା ପରେ ଯାହା ନେଗୋସିଏବଲ୍ ହେଇପାରିବ ଆଉ।
ଆଚ୍ଛା, ଠିକ ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବଢିଆ ଅଛି। ସାର୍ କୁହନ୍ତୁ କି ଯଦି କେହି କଷ୍ଟମର ଗାଡ଼ି ଚଏସ୍ କଲେ, ତାଙ୍କ ପାଖରେ ଗୋଟେ ଗାଡ଼ି ଅଛି, ସେ ଚାହାନ୍ତି ଏକ୍ସଚେଞ୍ଜ କରିବା ପାଇଁ, ସେ ସୁବିଧା କଣ ଆପଣଙ୍କର ଅଛି?
ଅଛି, ସୁବିଧା ଅଛି। ଆକ୍ଚୁଆଲି ଆମେ OR number ଗାଡ଼ି ବହୁତ ଆଭଏଡ଼ କରୁଛୁ, କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 15 ବର୍ଷ ଗାଡ଼ି ତ ଇଏ ହେଉଛି ଯେ 15 ବର୍ଷ ଗାଡ଼ି ଆଉ ରାସ୍ତାରେ ଚାଲିପାରିବନି, ଫିଟନେସଟା ଇଏ କରାହେଇଯିବ ବୋଲି। ସେଥିପାଇଁ ବର୍ତ୍ତମାନ ଆମେ ତାକୁ ଟିକେ ଆଭଏଡ଼ କରୁଛୁ। OR number ଗାଡ଼ି ସମ୍ପୂର୍ଣ୍ଣ ଆଭଏଡ଼ କରୁଛୁ। ଯଦି OR number ଗାଡ଼ି ନୁହେଁ କି ଅଦର ଯଦି OR ପରର 2013, 14, 15 ତେଣିକି ଯେଉଁ ଇଏର ଗାଡ଼ି ହେବ, ଆମେ ତାକୁ ଲଗାଇ ଏକ୍ସଚେଞ୍ଜ କରିପାରିବୁ କଣ୍ଡିସନ୍ ଦେଖି।
ଆଚ୍ଛା, ଯଦି କେହି ଗାଡ଼ି ଅପଡେଟ୍ କରୁଛନ୍ତି, ଆପଣଙ୍କୁ ଯଦି ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କର କଣ କିଛି ଡକୁମେଣ୍ଟ ଆବଶ୍ୟକ ରହୁଛି ଗାଡ଼ି ପାଇଁ?
ହଁ, ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଗାଡ଼ିର ଅରିଜିନାଲ ପେପର ଦେବେ, ସ୍ମାର୍ଟ କାର୍ଡ଼, RC, insurance, ତାଙ୍କର ID proof, ଆଉ ଯଦି ଗାଡ଼ିର ଲୋନ୍ ଥିବ NOC ଦେବେ।
ଆଚ୍ଛା, ଏତିକି ଦେଲେ ଜଣେ ଏକ୍ସଚେଞ୍ଜ କରେଇ ପାରିବେ। ଯଦି ସେ ଚାହାନ୍ତି ଏକ୍ସଚେଞ୍ଜ କରି କ୍ୟାସ୍ ନେବା ପାଇଁ, ସେ ସୁବିଧା ଅଛି କଣ?
ନିଶ୍ଚିତ। ହଁ, ଅଛି। ଯଦି ଗାଡ଼ି ସେମାନେ ଯଦି କୌଣସି କଷ୍ଟମର ଜଣେ ଗାଡ଼ିଟା ଆମେ ବିକ୍ରି କରିଦେବୁ, ଗାଡ଼ି ଆଉ ନେବୁନୁ, ତାହେଲେ ଆମେ ଦେଖିବୁ ଗାଡ଼ି ଯଦି କଣ୍ଡିସନ୍ ଭଲ ଅଛି, ଆକ୍ସିଡେଣ୍ଟ ହେଇନି, ଗାଡ଼ିର ଲୋନ୍ ଫୋନ୍ ଅପଡେଟ୍ ଅଛି, ଆମକୁ ଯଦି ସୁଇଟେବୁଲ୍ ଲାଗିଲା ନାଇଁ ଏ ଗାଡ଼ିଟା ମାର୍କେଟରେ ଭଲ ଇଏ ଅଛି, ସେଇ ହିସାବରେ ଆମେ ଗାଡ଼ିଟାକୁ ରଖୁଛୁ, ରଖି ବି ରଖିପାରୁଛୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ତ ଜାଣିଲେ, ଯଦି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଓଲ୍ଡ କାର ଅଛି, ଆପଣ ସେଲ୍ କରିବେ, କାର ହଉ, ବୋଲେରୋ ହଉ, ଯାହା ବି କିଛି ଅଛି ଆପଣଙ୍କର, ଆପଣ ଏକ୍ସଚେଞ୍ଜ କରେଇ ପାରିବେ, ତା ବଦଳରେ ଗାଡ଼ି ନେଇପାରିବେ। ଯଦି ଗାଡ଼ି ନ ନେଉଛନ୍ତି, କ୍ୟାସ୍ ମଧ୍ୟ ନେଇପାରିବେ, ସେ ସୁବିଧା ମଧ୍ୟ ଅଛି। ନେକ୍ସଟ ଆମ ପାଖରେ ମାରୁତି ସୁଜୁକିର ଆଉ ଗୋଟେ ଗାଡ଼ି ଅଛି, ଆର କଣ ଡିଟେଲ୍ସ ଅଛି ସାର୍ କୁହନ୍ତୁ।
ଏ ଗାଡ଼ିଟି ଅଛି ବହୁତ ଡିମାଣ୍ଡେବଲ୍ ଗାଡ଼ି, 2016ର ଗାଡ଼ି ଅଛି, ଅଟୋମେଟିକ୍ ଭର୍ସନ୍ ଅଛି। ଅଟୋମେଟିକ୍ ଗାଡ଼ି ଗୁଡ଼ାକ ସାଧାରଣତଃ ବୟସ୍କ ଲୋକଠୁ ଆରମ୍ଭ କରି ଲେଡ଼ିସ୍ ଲୋକଠୁ ଆରମ୍ଭ କରି ସମସ୍ତେ ଚଲେଇବାକୁ କମ୍ଫର୍ଟେବୁଲ୍।
ସେଲେରିଓ।
ଆଉ ଆମର ମାନୁଆଲ୍ ଗାଡ଼ି ଅପେକ୍ଷା ଅଟୋମେଟିକ୍ ଗାଡ଼ିର ପ୍ରାଇସ୍ଟା ସବୁବେଳେ ଉଚ୍ଚା ଥାଏ, 60-70 ଅଧିକ। ଏବେ ବି ଆପଣ ସୋରୁମ୍ ଯାଆନ୍ତୁ, ମାନୁଆଲ୍ ଗାଡ଼ି ଅପେକ୍ଷା ଅଟୋମେଟିକ୍ ଗାଡ଼ିର ପ୍ରାଇସ୍ ସବୁ ଉଚ୍ଚା ପ୍ରାଇସ୍ ରହୁଛି। ତ ଏଟା ବି 2016ର ଗାଡ଼ି ଅଛି। ଆଉ ଗାଡ଼ି ଭିତର ଇଣ୍ଟେରିୟର ଦେଖିବେ, ଟାୟାର ଦେଖିବେ, ସବୁ ଅପଡେଟ୍ ଅଛି।
ଆଚ୍ଛା ସାର୍, ଗାଡ଼ି ଚାଲିଛି କେତେ କିଲୋମିଟର?
ଗାଡ଼ି ରନିଂ କରିଛି ଆପଣଙ୍କର 36ରୁ 37 ଭିତରେ ରନିଂ କରିଛି ଗାଡ଼ି।
ଆଚ୍ଛା, ଆର ପ୍ରାଇସ୍ କଣ ରହିଛି?
3 ଲକ୍ଷ 50 ଅଛି ପ୍ରାଇସ୍।
ଆର ବି ନେଗୋସିଏସନ ହେଇପାରିବ?
ନେଗୋସିଏସନ୍ ହେଇପାରିବ।
ଆଚ୍ଛା, ଆପଣ ତ ଦେଖିଥିଲେ 3,50,000 ଗୋଟେ ଗାଡ଼ି। ଇଏ ଗୋଟେ ମାରୁତି ସୁଜୁକିର ସେଲେରିଓ ଅଛି, ଆପଣମାନେ ଦେଖିପାରୁଥିବେ ରେଡ୍ କଲର ଅଛି, ବଢିଆ ଡିମାଣ୍ଡିଂ ଗାଡ଼ି, ବହୁତ ସୁନ୍ଦର ବି ଅଛି, କୋଉଠି ଟିକେ ସ୍କ୍ରାଚ୍ ବି ହେଇନି। ଯଦି ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଏବେ ହିଁ କଣ୍ଟାକ୍ଟ କରନ୍ତୁ, କାହିଁକି ନା ଗାଡ଼ି ସେଲ୍ ହେଇଗଲେ ଆପଣ ଆଉ ନେଇପାରିବେନି। ସାର୍ କୁହନ୍ତୁ କି ଏବେ ଆମ ପାଖରେ ବୋଲେରୋ ରହୁଛି, ଆର କଣ ଡିଟେଲ୍ସ ଅଛି ଗୋଟେ କୁହନ୍ତୁ।
ହଁ, ବୋଲେରୋଟି ଅଛି, 2017ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଦେଖୁଛନ୍ତି ତ, ହ୍ୱାଇଟ୍ କଲର୍ ଗାଡ଼ି, କଣ୍ଡିସନ୍ ଭଲ ଅଛି। ଗାଡ଼ିର ଯେକୌଣସି କହି ପ୍ରଥମରୁ ଗୋଟେ କଥା କହିଥିଲି, ଏବେ ବି ସେଇ କଥା କହୁଛି, ଗାଡ଼ିର ଯେକୌଣସି ପେପର ଫେଲ୍ ଥିବ, ସବୁ ପେପର ଆମେ ଅପଡ଼େଟ୍ କରିଦେବୁ। ଆଉ ୱିଥ୍ ଇଞ୍ଜିନ୍ ଗିୟର ବକ୍ସରେ ଆମେ ବି ୱାରେଣ୍ଟି ଦେଉଛୁ। ଯଦି କୌଣସି କଷ୍ଟମର ନେଲେ, ଇଞ୍ଜିନ୍ ଗିୟର ବକ୍ସରେ ୱାରେଣ୍ଟି 6 ମାସ ଆମେ ଦେଲୁ।
ଆଚ୍ଛା ସାର୍, ଗାଡ଼ି ଚାଲିଛି କେତେ କିଲୋମିଟର?
ଗାଡ଼ି ଚାଲିଛି ସେଇ 75 ଖଣ୍ଡେ ରନିଂ କରିଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇସ୍?
17 ଗାଡ଼ି ଅଛି, 7 ଲକ୍ଷ 70 ଅଛି।
7 ଲକ୍ଷ 70, ଆଉ କିଛି ନେଗୋସିଏସନ ହେଇପାରିବ?
ହଁ, ନେଗୋସିଏସନ୍ ହେଇପାରିବ।
ଫାଇନାନ୍ସ ମଧ୍ୟ ହେଇପାରିବ?
ସବୁ କରିଦେବୁ।
ଆଚ୍ଛା ସାର୍ କୁହନ୍ତୁ କି ଯଦି କେହି ଏବେ ଭିଡ଼ିଓ ଦେଖୁଥାନ୍ତି, ସେ ଏଇ ଗାଡ଼ିଟିକୁ ନେବାକୁ ଚାହାନ୍ତି, ତାଙ୍କ ପାଖରେ ଏବେ ପଇସା ନାହିଁ, ସେ ଚାହାନ୍ତି କିଛି ଆଡଭାନ୍ସ ଦେଇ ଗାଡ଼ି ଅଟକେଇକି ବୁକିଂ କରି ରଖିବା ପାଇଁ।
ନାଇଁ, ଆଡ଼ଭାନ୍ସ କରି ବୁକିଂ କରି ରଖିପାରିବା। ଆମର ତାର ଲିମିଟ୍ ପିରିୟଡ଼ ରହୁଛି ଯେ ଆମେ ମିନିମମ୍ 5 ଡେଜ୍ରୁ 7 ଡେଜ୍ ଭିତରେ ଆମେ ହୋଲ୍ଡ କରିପାରିବା, ତାଠୁ ଅଧିକା ଆମେ କରିପାରିବାନି।
କେତେ ଦିନ ରହୁଛି?
କାହିଁକି ନା ବୋଲେରୋ ଗୋଟେ ହେଉଛି ଡିମାଣ୍ଡେବଲ୍ ଗାଡ଼ି, 9 ସିଟର ଗାଡ଼ି, ବହୁତ ଡିମାଣ୍ଡ ରହୁଛି ମାର୍କେଟରେ ବୋଲେରୋ ପାଇଁ।
ତ ବୋଲେରୋ ଯିଏ ନେଲେ ବି ନିଜ ଭରଣ ପୋଷଣ କରିପାରିବେ, ପ୍ଲସ୍ ୱିଥ୍ ଭଡ଼ା ବି କରିପାରିବେ।
କରିପାରିବେ।
ସେଥିପାଇଁ ଗାଡ଼ିଟା ଆମେ ବେଶୀ ଦିନ ହୋଲ୍ଡ କରି ରଖିପାରୁନାହୁଁ।
ଆଚ୍ଛା, ଯଦି ଆପଣ ହୋଲ୍ଡ କରିବା ପାଇଁ ଚାହୁଁଛନ୍ତି, 5-7 ଦିନ ଆପଣଙ୍କୁ ମିଳିଯାଉଛି ଖାସ୍ ବୋଲେରୋ ପାଇଁ। କାର ନେଲେ ସାର୍ ଆଉ ଟିକେ ଅଧିକ ଦିନ ମିଳିପାରିବ।
କାରର ହେଇପାରୁଛି, କିନ୍ତୁ ବୋଲେରୋରେ କୌଣସି ପ୍ରକାର ଆମେ ଇଏ କରିପାରୁନୁ, କାହିଁକିନା ଏ ଗାଡ଼ି ତ ପର ସମସ୍ତଙ୍କର ପ୍ରାୟ କହିଲେ ଦରକାର କିଛି ଇଏ ହେବନି। ବୋଲେରୋ ଗୋଟେ ଗାଡ଼ି 9 ସିଟର, ବୋଲେରୋ 9 ସିଟରରେ କମ୍ପେୟାର କରିବା ବେଳକୁ କୌଣସି ସେମିତି ସେଗମେଣ୍ଟର ଗାଡ଼ି ବର୍ତ୍ତମାନ ବି ନାହିଁ। ତ ସେଠି ଲୋକ ନେଲେ ବି ନିଜେ ଭଡ଼ା କରିପାରିବେ, ଏଇଟା ବାହାଘର ବି ଲଗେଇ ପାରିବେ, ସବୁ ଜିନିଷ କରିପାରିବେ।
ଆଚ୍ଛା, ଠିକ ଅଛି। ଆପଣ ତ ଦେଖିଲେ 7 ଦିନ ମିଳିଯାଉଛି, ସେଇ ଭିତରେ ଆପଣ ପଇସା ଆରେଞ୍ଜ କରିକି ଫାଇନାନ୍ସରେ ମଧ୍ୟ ନେଇଯାଇପାରିବେ। ନେକ୍ସଟ ଆମ ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଗାଡ଼ିଟି ଅଛି 2016 ଏପ୍ରିଲର ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଜଷ୍ଟ ଆସିକି ରାତିରେ ପହଞ୍ଚିଛି। ଗାଡ଼ି ଟିକେ ଧୁଆ ଧୁଇ ହେବ ବୋଲି ଟିକେ ଜଷ୍ଟ ଇଏ ଦେଖାଯାଉଛି, ଧୁଆ ଧୁଇ ହେଇକି ପୁରା ରେଡ଼ି କରିକି ରଖାହେବ। ଗାଡ଼ି ପାୱାର ଷ୍ଟେରିଂ ଅଛି, ୱିଥ୍ ଡିଆଇ ମଡ଼େଲ ଅଛି। ଡିଆଇ ମଡ଼େଲ ଯେ ଯେଉଁମାନେ ବୋଲେରୋ ୟୁଜ୍ କରୁଛନ୍ତି, ଯେଉଁମାନେ ବୋଲେରୋ ବିଷୟରେ ଭଲସେ ଜାଣିଛନ୍ତି, ମେକାନିକାଲଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି, ଡିଆଇ ଇଞ୍ଜିନ୍ ହେଉଛି ସବୁଠୁ ଡିମାଣ୍ଡେବଲ୍ ଇଞ୍ଜିନ୍। ଏଇଟା ସେନ୍ସର ଇଞ୍ଜିନ୍ ନୁହେଁ, ଆଉ ଆର ଡିଆଇ ଇଞ୍ଜିନ୍ ଅଛି, ୱିଥ୍ ପାୱାର ଷ୍ଟେରିଂ ଅଛି। ସେଥିପାଇଁ ଗାଡ଼ିଟି ବହୁତ ବଢ଼ିଆ ହେବ। ଯଦି ନେଲେ ଆକୁ କମର୍ସିଆଲ ୟୁଜ୍ ବି କରିପାରିବ।
ଆଚ୍ଛା, ଏଇଟା 2016ର ଅଛି।
ଆଜ୍ଞା।
ପ୍ରାଇସ୍ କ'ଣ ଅଛି ଆର?
ପ୍ରାଇସ୍ ରଖାହେଇଛି 7,70,000 ରଖାହେଇଛି।
ଆଉ ଆର ସବୁ ନେଗୋସିଏସନ ହେଇପାରିବ?
ସବୁ ନେଗୋସିଏସନ୍ ହେଇପାରିବ, ପେପର ଅପଡେଟ୍ କରିକି ଦିଆହେବ। ଏଇ ଗାଡ଼ିରେ ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଆକୁ ଫିଟନେସ୍ ଇନ୍ସୁରାନ୍ସ ସବୁ କରିକି ଦିଆହେବ।
ଆଚ୍ଛା, ଯଦି କେହି ଗାଡ଼ି ନେଲେ, ବୁକିଂ କରିଦେଲେ, ତାଙ୍କୁ କାଗଜପତ୍ର ଅପଡେଟ୍ ହେଇକି ଇନ୍ସୁରାନ୍ସ ସବୁ ଟ୍ରାନ୍ସଫର ହେବା ପାଇଁ କେତେ ଦିନ କ'ଣ ଲାଗିବ?
ୱିଦିନ୍ 7 ଡେଜ୍ରୁ 8 ଡେଜ୍ ଭିତରେ ଲାଗିବ ପେପର ଓନରସିପ୍ଟା ଚେଞ୍ଜ ହେବା ପାଇଁ, କାହିଁକିନା ଗାଡ଼ି ତ ସବୁ ପେପର ଅପଡେଟ୍ ହେଲେ ଫିଟନେସ୍ କରିବାକୁ ତ ମିନିମମ୍ 4 ଦିନରୁ 5 ଦିନ ଲାଗିବ। ଇନ୍ସୁରାନ୍ସ ଗୋଟେ ଦିନ ହେଇଯିବ, କରିକି ପେପର ସବୁ କରିକି ଦିଆହେବ।
ଯଦି ଗୋଟେ ଦିନରେ କ୍ୟାସ୍ରେ ନିଅନ୍ତି ତାହେଲେ?
ଗୋଟେ ଦିନ କ୍ୟାସ୍ ନେଲେ ଆମର ରସିଦ କାଟିକି ତାଙ୍କୁ ଦିଆ ହେଇଯିବ ଯେ ଆପଣ ଫିଟନେସ୍ ଆସିକି ପଡ଼ିଆରେ ଆମ ଯେଉଁ ଦିନକୁ ପଡ଼ିଥିବ ତାରିଖ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ, ସେଦିନକୁ ଆସିକି ସେମାନେ ଗାଡ଼ି ଦେଖେଇବେ ପଡ଼ିଆରେ। ପ୍ଲସ୍ ଗାଡ଼ି ତ ଆମେ ତ ଇନ୍ସୁରାନ୍ସ ତ ୱାନ୍ ଡେରେ ଇନ୍ସୁରାନ୍ସ କରିଦେବୁ, ନେବେ ଗାଡ଼ି।
ଠିକ ଅଛି। ଆପଣ ତ ଜାଣିଲେ, ଆଉ ଯୋଉ ବି ଗାଡ଼ି ଆପଣ ମନକୁ ଯାଉଛି ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଥରେ କହୁଛି, ଯୋଉ ବି ଗାଡ଼ି ଆପଣ ପସନ୍ଦ କରୁଛନ୍ତି, ଆପଣ ଭିଡ଼ିଓ କଲ୍ କରିବେ କି କ'ଣ କରିବେ, ପ୍ରଥମେ ଆପଣ ଆସି ଭିଜିଟ୍ କରନ୍ତୁ, ନିଜେ ଦେଖନ୍ତୁ ଗାଡ଼ି କ'ଣ ଅଛି, କିପରି ଅଛି। ଯୋଉ ବି ଗାଡ଼ି ଆପଣ ମନକୁ ଯିବ ଆପଣ ବୁକିଂ କରିବେ, ଫାଇନାନ୍ସରେ ନେଇପାରିବେ, ଡାଇରେକ୍ଟ କ୍ୟାସ୍ରେ ନେଉଛନ୍ତି ଯଦି ଭଲ ନେଗୋସିଏସନ୍ ସହିତ ଆପଣ ଗାଡ଼ି ଏଠାରୁ ନେଇକି ଯାଇପାରିବେ। ଆମେ ଗାଡ଼ି ତ ଦେଖିଲେ, ଏବେ କଷ୍ଟମର ଜଣେ ଅଛନ୍ତି ଯିଏକି ଡିଜାୟାର ଗାଡ଼ି ନେଉଛନ୍ତି ପ୍ରିୟଙ୍କା ମୋଟର୍ସରୁ। ସାର୍ ନମସ୍କାର। ସାର୍, ଆପଣ କେତେ ଖୁସି ଅଛନ୍ତି ଗାଡ଼ି ନେଇକି?
ବହୁତ ଖୁସି ଅଛି।
ଆଚ୍ଛା, ଆପଣ ଏଠିକାର ଲୋକେସନ ଏବଂ ଜାଣିଲେ କେମିତି ଏଇଟା ନୂଆ ଖୋଲିଛି, କ'ଣ କେମିତି ଆସିଲେ କହିବେ ଟିକେ?
ଆସିଥିଲି ବାଇପାସ୍, ଦେଖୁଥିଲି ଗାଡ଼ି, ଭାଇଙ୍କ ପାଖରେ ପଡ଼ିଲା ଗାଡ଼ି।
ଆଚ୍ଛା, ଏ ଗାଡ଼ିଟି ଆପଣ କ'ଣ ଫାଇନାନ୍ସରେ ନା ଡାଇରେକ୍ଟ ନେଲେ?
ଫାଇନାନ୍ସ ନେଉଛି।
ଫାଇନାନ୍ସରେ ନେଲେ। କ'ଣ କେତେ ଡିପୋଜିଟ୍ ଦେବାକୁ ପଡ଼ିଲା?
ଡିପୋଜିଟ୍ ଦେଇଛି ଲକ୍ଷେ 10 ଭଳିଆ ଦେଲି।
ଲକ୍ଷେ 10 ଭଳିଆ ଦେଲେ ଆପଣ ଇଜି ଫାଇନାନ୍ସ ହେଇଗଲା?
ଆଜ୍ଞା।
ଆଚ୍ଛା, ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିଲା ଫାଇନାନ୍ସ ପାଇଁ?
Document Aadhaar card, cheque, bank passbook ସବୁ।
ଆଚ୍ଛା, ତାହେଲେ ଆପଣ ଡିଜାୟାର ନେଉଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ତ ଦେଖିଲେ କଷ୍ଟମର ଜଣେ ଥିଲେ ଯିଏକି ଡିଜାୟାର ଗାଡ଼ି ଏଠାରୁ ନେଇଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଆସିକି ଏଠାରୁ ଗାଡ଼ି ନେଇପାରିବେ। ଭିଡ଼ିଓ ମାଧ୍ୟମରେ ତ ଦେଖିଲେ ଆପଣ ଏଠାରେ କ'ଣ କ'ଣ ଗାଡ଼ି ମିଳୁଛି। ଯୋଉ ବି ଗାଡ଼ି ଆପଣ ମନକୁ ଯାଉଛି ଆପଣ କଣ୍ଟାକ୍ଟ କରନ୍ତୁ, ନହେଲେ ଭିଜିଟ୍ କରିକି ଆସିକି ମଧ୍ୟ ଗାଡ଼ି ଗୋଟେ ନେଇପାରିବେ। ଆମେ ଆଜି ଆସିଥିଲୁ ଖାସ୍ ଆପଣମାନଙ୍କ ପାଇଁ ପ୍ରିୟଙ୍କା ମୋଟର୍ସ। ଆପଣ ତ ଦେଖିଲେ ସବୁ କ'ଣ କ'ଣ କଲେକ୍ସନ ରହିଛି। ଯାହା ବି ଗାଡ଼ି ଆପଣ ମନକୁ ଯାଉଛି ଆପଣ ଭିଜିଟ୍ କରନ୍ତୁ, ସବୁ ଗାଡ଼ିର ଇନଫର୍ମେସନ୍ ଯାହା ବି ବାକି ରହିଗଲା ଆପଣ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।